ମୁଁ କହିପାରିବିନି। ତାରା ଜଣେ ସିନିୟର ଲୋକ, ସେ ଯଦି କ'ଣ ତଥ୍ୟ ଆଣିଥିବେ ସେ କହିବେ। ଆଉ ଭକ୍ତ ଦାସ ଜଣେ ଦକ୍ଷ ଲୋକ, ଅନେଷ୍ଟ ଲୋକ, ଚରିତ୍ରବାନ ଲୋକ, ଫୁଲ ଦିନ ରାତି କାମ କରୁଛନ୍ତି, କଂଗ୍ରେସ ସଂଗଠନ ମଜବୁତ କରୁଛନ୍ତି। ଆମେ ସବୁ ଆମକୁ ନିର୍ଦ୍ଦେଶ ଦେଇଛନ୍ତି ପଞ୍ଚାୟତକୁ ସଜାଡ଼ିବା ପାଇଁ। ଆମେ ଗାଁ ଗହଳି ଯାଇ ପଞ୍ଚାୟତ ସଜାଡ଼ୁଛୁ। ସବୁ MLA, ସବୁ ଏକ୍ସ MLA, ସବୁ DC ସଭାପତି, ବ୍ଲକ ସଭାପତି, ମ୍ୟୁନିସିପାଲିଟି ସଭାପତି, ଆମେ ଦିନ ରାତି ଖଟୁଛୁ। ଆଉ ସେଥିରେ କ'ଣ ସିଫିଆ କହିଲେ, କ'ଣ ତାରା କହିଲେ, ତାକୁ ସଂଗ୍ରହ କରିବା ପାଇଁ ଆମେ ସମୟ ନାହିଁ। କଂଗ୍ରେସ ବଢ଼ିଆ ଭାବେ ଚାଲିଛି ଭକ୍ତ ଦାସ ନେତୃତ୍ୱରେ, ରାହୁଲ ଗାନ୍ଧୀ ଖଗଡ଼େଙ୍କ ନେତୃତ୍ୱରେ, ଅଜୟ କୁମାର ନେତୃତ୍ୱରେ ଖୁବ୍ ବଢ଼ିଆ ହେଉଛି। ପଞ୍ଚାୟତରେ ଆମେ ରେଜଲ୍ଟ ଦେଖେଇବୁ କ'ଣ ହେଇଛି କ'ଣ ନ ହେଇଛି। ଭକ୍ତ ଦାସ ନେତୃତ୍ୱ ଆମେ କହିପାରିବୁନି, ଆମେ କାଉଣ୍ଟିଂ ପରେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।